ଆମେ ଜାଣିବା ଆବଶ୍ୟକ ଯେ ଈଶ୍ୱର ସର୍ବଶକ୍ତିମାନ। ସମସ୍ୟା ଓ ଅସୁସ୍ଥତା ମଧ୍ୟରେ ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ। ଈଶ୍ୱର ତାଙ୍କ ସିଦ୍ଧ ଯୋଜନା ଉଦ୍ଦେଶ୍ୟ ଅନୁସାରେ ଆମ ଜୀବନରେ କାର୍ଯ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଶା ଓ ବିଶ୍ୱାସ କରୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗୁଥିବ ଓ ଆପଣ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆଜି ମୁଁ ବିଶେଷ ଆନନ୍ଦିତ ଯେ ଆଜି ମଧ୍ୟ ଆପଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମେ ଏହି ଦିନମାନଙ୍କରେ ସୁସ୍ଥତା ଉପରେ ଆଲୋଚନା କରୁଛୁ। ଆଜି ଯେଉଁ ବିଷୟରେ ଚିନ୍ତା କରିବା ତାହା ହେଲା, କାହିଁକି ଈଶ୍ୱର କେତେକଙ୍କୁ ସୁସ୍ଥ କରନ୍ତି ଆଉ କେତେକଙ୍କୁ ସୁସ୍ଥ କରନ୍ତି ନାହିଁ। ଆମେ ଗତ ସପ୍ତାହରେ ଆଶ୍ଚର୍ଯ୍ୟଜନକ ସାକ୍ଷ୍ୟ ଶୁଣିଥିଲୁ। ଜଣେ 15 ବର୍ଷ ଧରି ଏକ ଅସାଧ୍ୟ ରୋଗର ଶିକାର ହୋଇଥିଲେ। ସେ ଆଶା ମଧ୍ୟ କରିନଥିଲେ ଯେ ସେ ଆଉ ବଞ୍ଚିବେ ବୋଲି। ଆମେ ଲକ୍ଷ୍ୟ କରୁ ଯେ ଈଶ୍ୱର କିପରି ସେହି ରୋଗ, କଷ୍ଟ ଓ ସମସ୍ୟାକୁ ବ୍ୟବହାର କରି ଆପଣା ଅପାର ଜ୍ଞାନ, ବିଶ୍ୱସ୍ତତା ଓ ଶକ୍ତିକୁ ପ୍ରକାଶ କରିଥିଲେ। ଆମେ ଏହା ମଧ୍ୟ ଦେଖିଥିଲୁ ଯେ ଈଶ୍ୱର କିପରି ତାଙ୍କ ଖରାପ ଦିନ ସବୁରେ ଏହି ଆଶ୍ୱାସନା ଦେଇଥିଲେ ଯେ ଈଶ୍ୱର ସମସ୍ତ ବିଷୟ ନିୟନ୍ତ୍ରଣ କରିପାରନ୍ତି, ତାହା ସେ ପ୍ରକାଶ କରନ୍ତି। କିନ୍ତୁ ଆଉ ଜଣଙ୍କ ବିଷୟରେ ମଧ୍ୟ ଲକ୍ଷ୍ୟ କରିଥିଲୁ, ସେ ନିଜ ମାର ସୁସ୍ଥତା ନିମନ୍ତେ ଅନେକ ଥର ପ୍ରାର୍ଥନା କରିଥିଲେ, କିନ୍ତୁ ପ୍ରାର୍ଥନାର କୌଣସି ଉତ୍ତର ପାଇନଥିଲେ। କରୋନାରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଗଲା। ଆଜି ଆମେ ଆଲୋଚନା କରିବା ଯେ ଈଶ୍ୱର ରୋଗ, ଦୁଃଖ ଓ କଷ୍ଟ ଓ ଅସୁସ୍ଥତାରୁ ସୁସ୍ଥ କରିପାରନ୍ତି। ସାଧାରଣତଃ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଆମେ ଯେତେବେଳେ ଭୟଙ୍କର ରୋଗ ବିଷୟ ଶୁଣୁ, ଦୁଇଟି ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ପ୍ରଥମ ପ୍ରତିକ୍ରିୟା ଏହା ଯେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବାରୁ ଆମେ ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଆରମ୍ଭ କରିଦେଉ। ଯାହା ଈଶ୍ୱରଙ୍କ ଇଚ୍ଛା, ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ। ଏହି ସମସ୍ତ ପ୍ରତିକ୍ରିୟା ଠିକ୍ କି ଭୁଲ ମୁଁ ଜାଣିନି। ମୋ ମତରେ ଦୁଇଟି ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଠିକ୍। ଆମର ଏହି ବିଶ୍ୱାସ ରହିବା ଆବଶ୍ୟକ ଯେ ଈଶ୍ୱର ସୁସ୍ଥ କରିପାରନ୍ତି। ଆମେ ପ୍ରଭୁଙ୍କ ନିକଟରେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଆମେ ଜାଣିବା ଆବଶ୍ୟକ ଯେ ଈଶ୍ୱର ସର୍ବଶକ୍ତିମାନ। ସମସ୍ୟା ଓ ଅସୁସ୍ଥତା ମଧ୍ୟରେ ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ। ଈଶ୍ୱର ତାଙ୍କ ସିଦ୍ଧ ଯୋଜନା ଉଦ୍ଦେଶ୍ୟ ଅନୁସାରେ ଆମ ଜୀବନରେ କାର୍ଯ୍ୟ କରିବେ। ଯାହା ଆମ ନିମନ୍ତେ ରଖିଛନ୍ତି ତାହା ସେ ଆମ ଜୀବନରେ ସାଧନ କରିବେ। ବେଳେବେଳେ କିଛି ଅଧିକ ଚିନ୍ତା କରୁ, ଆମେ ସମାଲୋଚନା କରି କହୁ ଯେ ବିଶ୍ୱାସରେ ଦୁର୍ବଳ। ଯଦିଓ ଏହା ବଡ଼ ପାଟିରେ କହିନଥାଉ, କିନ୍ତୁ ମନେ ମନେ ଭାବୁ। ଆମେ ମନେ ମନେ ଭାବୁ ଯେ ଏତେ ଦିନ ହେଲାଣି ଅସୁସ୍ଥ ହୋଇ ପଡ଼ିଛି, ସୁସ୍ଥ ହେଉନାହିଁ, ପ୍ରଭୁଙ୍କଠାରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ। ଆମେ ଏହାଦ୍ୱାରା ଅନ୍ୟର ବିଚାର କରୁ। ବେଳେବେଳେ ମଣ୍ଡଳୀର ପାଳକ ପ୍ରାଚୀନମାନେ ମଧ୍ୟ ଲୋକମାନଙ୍କୁ ସମାଲୋଚନା କରି କହନ୍ତି, ତା ମନରେ ସନ୍ଦେହ ଅଛି, ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ଥାନ୍ତା ସୁସ୍ଥ ହୋଇପାରନ୍ତେ। ଯଦି ସେମାନେ ଜାଣିଥାନ୍ତେ ଯେ ପ୍ରଭୁ ତାଙ୍କ ଉଦ୍ଦେଶ୍ୟ ସାଧନ ନିମନ୍ତେ ଏହି ରୋଗକୁ ଅନୁମତି ଦେଇଛନ୍ତି, ସେମାନେ କହିନଥାନ୍ତେ। ଆଉ ଏକ ଚିନ୍ତାଧାରା ହେଲା, ଅସୁସ୍ଥତାକୁ ଆମ ଭାଗ୍ୟରେ ଥିଲା ବୋଲି ଭାବି ଛାଡ଼ିଦେବା ଓ ସେହି ଅସୁସ୍ଥତା ମଧ୍ୟରେ ନିଜ ପରିଚୟକୁ ସୃଷ୍ଟି କରି ସେଇଥିରୁ ବାହାରି ଆସିବା ନିମନ୍ତେ ଚେଷ୍ଟା କରିବା। ଏହା ଜଣକୁ ନିରାଶ ଆଡ଼କୁ କଢ଼େଇ ନେବ। ଏହିପରିକି ଲୋକେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ନଥାନ୍ତି। ତେବେ ଆସନ୍ତୁ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ ହନି ଅଛନ୍ତି। ଭଉଣୀ ହନି, ଆପଣଙ୍କୁ ନମସ୍କାର। ଆଜି ଆମ ସହିତ ଥିବାରୁ ବିଶେଷ ଆନନ୍ଦିତ।
କଲ୍ୟାଣୀ ଭଉଣୀ, ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାରୁ ବିଶେଷ ଆନନ୍ଦିତ। ଆଜି ଆମେ ସୁସ୍ଥତା ଉପରେ ଆଲୋଚନା କରିବା। ଆମ ସମସ୍ୟା ଏହା ଯେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଆମେ ଆମ ନିଜ ଉପରେ ନିର୍ଭର କରୁ ଓ ଆମ ଧ୍ୟାନ ଆମ ରୋଗ ଉପରେ ରଖୁ। ଆମେ ଯଦି ନିଜ ଉପରେ ନିର୍ଭର ନ ରଖି ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ଈଶ୍ୱର କାହିଁକି ଏ ରୋଗ ମୋ ଜୀବନରେ ଦେବା ନିମନ୍ତେ ଅନୁମତି ଦେଇଛନ୍ତି, ସେଥିର ଉଦ୍ଦେଶ୍ୟକୁ ବୁଝିପାରିବା। ସମସ୍ତେ ସୁସ୍ଥତା ଆଶା କରନ୍ତି, ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି, ଯେପରି ଈଶ୍ୱର ଯାହା ଆମ ନିମନ୍ତେ ରଖିଛନ୍ତି ତାହା ସାଧନ କରିବେ। ଦାନିଏଲ 3 ପର୍ବରେ ସେ ପ୍ରକାର ପ୍ରତ୍ୟୁତ୍ତର ଦେଖୁ। ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ଦୃଢ଼ ନିଷ୍ପତ୍ତି ନେଲେ। ରାଜା ନବୁକଦନେଜର ଏକ ରାଜାଜ୍ଞ ଘୋଷଣା କଲେ ଓ କହିଲେ, ଯେଉଁ ସମୟରେ ତୁମେମାନେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ ଓ ନେବଲ, ମୃଦୁଙ୍ଗ ଓ ସବୁ ପ୍ରକାର ବାଦ୍ୟ ଶୁଣିବ, ସେତେବେଳେ ତୁମ୍ଭେମାନେ ରାଜା ନବୁଖଦନିତ୍ସରଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। କିନ୍ତୁ ଏହି ତିନି ଏବ୍ରୀୟ ଯୁବା ଅର୍ଥାତ୍ ଶଦ୍ରକ, ମୈଶକ, ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୁଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେଇ ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ, ଯେପରି ଆମେ ସମସ୍ତେ ଜାଣୁ ଯେ ଏହା ଈଶ୍ୱରଙ୍କ ବ୍ୟବସ୍ଥା ବିରୁଦ୍ଧ କାର୍ଯ୍ୟ। କାରଣ ଈଶ୍ୱରଙ୍କ ଛଡ଼ା ସେମାନେ କୌଣସି ଖୋଦିତ ପ୍ରତିମା ସମ୍ମୁଖରେ ମୁଣ୍ଡ ନୁଆଇବେ ନାହିଁ। ଏଣୁ ସେମାନେ ରାଜାଙ୍କୁ ଏକଥା କହିଲେ, ଆମେ ଯାହାଙ୍କର ଉପାସନା କରୁଛୁ ସେହି ପରମେଶ୍ୱର ଏହି ପ୍ରଜ୍ୱଳିତ ଅଗ୍ନିରୁ ରକ୍ଷା କରିବା ନିମନ୍ତେ ସକ୍ଷମ। କିନ୍ତୁ ଯଦି ନ କରନ୍ତି, ତଥାପି ଆମେ ପ୍ରଣାମ କରିବୁ ନାହିଁ। ରାଜା ଏହା ଶୁଣି କ୍ରୋଧ ହେଲେ ଓ ଅଗ୍ନିକୁ 7 ଗୁଣ ବୃଦ୍ଧି କଲେ। ରାଜା ଏକଥା ମଧ୍ୟ କହିଲେ, ଏହି ଅଗ୍ନିକୁଣ୍ଡରୁ କେଉଁ ଈଶ୍ୱର ରକ୍ଷା କରିବେ ମୁଁ ଦେଖିବି। ଦାନିଏଲ 3 ପର୍ବ 17-18 ପଦରେ ଏହା ଲେଖା ଅଛି, ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
ହନି ଭଉଣୀ, ଏହା କେତେ ବଡ଼ ସମର୍ପଣ ନୁହେଁ କି? ସେମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କଲେ। ସେମାନେ ପ୍ରଭୁଙ୍କ ନିକଟରେ କୌଣସି ସର୍ତ୍ତ ରଖିଲେ ନାହିଁ। କିଏ ଏକଥା ମଧ୍ୟ ଦାବି କଲେ ନାହିଁ ଯେ ପ୍ରଭୁ, ତୁମେ ଆମକୁ ଏହି ଅଗ୍ନିରୁ ରକ୍ଷା କରିବାକୁ ହବ। କିନ୍ତୁ ପ୍ରଭୁଙ୍କ ଇଚ୍ଛାର କେନ୍ଦ୍ରରେ ନିଜକୁ ରଖିଲେ ଓ କହିଲେ, ଆମ ପରମେଶ୍ୱର ରକ୍ଷା କରିବାକୁ ସମର୍ଥ। ଯଦି ନ କରନ୍ତି ଆମେ ମରିବା ପାଇଁ ପ୍ରସ୍ତୁତ, କିନ୍ତୁ ପ୍ରଣାମ କରିବୁ ନାହିଁ। ଆମ ଅସୁସ୍ଥ ଅବସ୍ଥାରେ ମଧ୍ୟ ଏଇ କଥା କହିପାରିବା, ପ୍ରଭୁ, ତୁମେ ମୋତେ ସୁସ୍ଥ କରିବା ନିମନ୍ତେ ସମର୍ଥ, ଯଦି ନ କଲେ ମଧ୍ୟ ମୁଁ ତୁମ ଉପରେ ଭରସା ରଖିବି। ଯଦି ସେଇ ନିଷ୍ପତ୍ତି ଆମେ ନେବା, ପ୍ରଭୁ ମହାନ କାର୍ଯ୍ୟ ଆମ ଜୀବନରେ କରିବେ। ମୋର ଜଣେ ବନ୍ଧୁ ତାଙ୍କ ଜୀବନର କାହାଣୀ ମୋତେ କହୁଥିଲେ। ଯେଉଁଦିନ ତାଙ୍କ ମାଆଙ୍କର ବ୍ରେଷ୍ଟ କ୍ୟାନ୍ସର କଥା ଶୁଣିଲେ, ସେଦିନ ସେ ବଡ଼ ଆଘାତ ତାଙ୍କ ଜୀବନରେ ଲାଗିଥିଲା। ସେ କ'ଣ କରିବେ ବୁଝିପାରିଲେ ନାହିଁ। ତାଙ୍କ ମୋବାଇଲରୁ ବାଇବେଲ ଆପ୍ ବାହାର କଲେ।
ଯେଉଁଠାରେ ପ୍ରତିଦିନର ଚିନ୍ତା ସେ ପାଉଥିଲେ। ସେଦିନ ଯେଉଁ ବିଷୟ ପଢ଼ିଲେ ତାହା ତାକୁ ଚକିତ କରିଦେଇଥିଲା। ସେଦିନର ଶିକ୍ଷାରେ ଗୋଟିଏ ସାକ୍ଷ୍ୟ ସେ ପଢ଼ିଲେ, ଯେଉଁଠାରେ କାଷ୍ଟିଂ କ୍ରାଉନ୍ ନାମକ ସଙ୍ଗୀତ ଦଳର ମୁଖ୍ୟ ଗାୟକଙ୍କ ବିଷୟରେ ଲେଖାଯାଇଥିଲା। ସେ ମଧ୍ୟ ପ୍ରଥମେ ଜାଣିଲେ ଯେ ତାଙ୍କର କିଡନୀରେ କ୍ୟାନ୍ସର ହୋଇଛି ବୋଲି। ସେ କହନ୍ତି ଯେ ସେହି ସମ୍ବାଦ ତାଙ୍କ ନିମନ୍ତେ ଏକ ଶକ୍ତ ଝଡ଼ ଥିଲା। ମୁଁ ଅନୁଭବ କଲି ଯେ ମୋ ଜୀବନର ନିୟନ୍ତ୍ରଣ ଆଉ ମୋ ହାତରେ ନାହିଁ। ମୁଁ ଆଉ କିଛି କରିପାରିବି ନାହିଁ। ମୁଁ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେ କଲି। କିନ୍ତୁ ମୋ ଜୀବନ ଏପରି ଏକ ଶକ୍ତ ବିଷୟ ଉପରେ ଆଘାତ ହେଉଥିଲା, ଯାହା କେବେ ମଧ୍ୟ ଦୋହଲୁ ନଥିଲା। ମୋ ବିଶ୍ୱାସ ଓ ମୋ ମୂଳଦୁଆ ଯେ ସତ୍ୟ ଉପରେ ଆଧାରିତ, ତାହା ଅନୁଭବ କରୁଥିଲି। ସେ କହନ୍ତି ଯେ ଗୀତ ରଚକ ଗୀତ ଲେଖିକି ସବୁ ବିଷୟର ଉତ୍ତର ଦେଇଦିଅନ୍ତି। ସେଦିନ ସେ ଏଇ ଗୀତ ଲେଖିଥିଲେ, ଓ ମାଇ ସୋଲ୍। ସେ ତାଙ୍କ ଗୀତର ଗୋଟିଏ ପଦ ଏହିପରି ଲେଖିଥିଲେ ଯେ ଏହିପରି ସମୟ ଆସୁଛି ଯେଉଁ ସମୟରେ ନିଜ ଭୟ ନିଜ ଈଶ୍ୱରଙ୍କ ସମ୍ମୁଖୀନ ହୁଏ। ସେ କହନ୍ତି ଯେ ଆପଣ କ'ଣ ଅନୁଭବ କରନ୍ତି ଓ କ'ଣ ଜାଣନ୍ତି ତା ମଧ୍ୟରେ ଭିନ୍ନତା ଅଛି। ସେଇ ସମୟରେ ମୁଁ ଏଇ କଥା ଅନୁଭବ କରିଥିଲି ଯେ ମୋତେ ସେଇ ଭୟରୁ ଦୂରକୁ ଯିବାକୁ ହେବ, ପ୍ରଭୁ ଯୀଶୁଙ୍କୁ ମନେ ରଖିବାକୁ ହେବ। ମୋର ବନ୍ଧୁ ଏଇ କଥା କହିଥିଲେ ଯେ ସେ ସତରେ ସେହିପରି ହିଁ ଅନୁଭବ କଲେ ଯେତେବେଳେ ତାଙ୍କ ମାଆଙ୍କର କ୍ୟାନ୍ସରର ଖବର ତାଙ୍କ ନିକଟକୁ ଆସିଲା। ଯଦିଓ ତାଙ୍କ ମୁଣ୍ଡ ବୁଲାଉଥିଲା, ସେ ଏପଟ ସେପଟ ଚିନ୍ତା କରୁଥିଲେ, ଜାଣିପାରୁନଥିଲେ ଯେ କ'ଣ ହେଉଛି ତାଙ୍କର। କିନ୍ତୁ ଏହି ଚିନ୍ତା ତାଙ୍କ ମନକୁ ଆସୁଥିଲା, ଈଶ୍ୱର ସମସ୍ତ ବିଷୟ ନିୟନ୍ତ୍ରଣ କରିବେ। ସେଇ ଦିନମାନଙ୍କରେ କରୋନାରେ ହସ୍ପିଟାଲ ସବୁ ଭର୍ତ୍ତି ଥିବାରୁ ତାଙ୍କ ମାଆଙ୍କର ଚିକିତ୍ସା ଆରମ୍ଭ ହୋଇପାରୁନଥିଲା। ସେ ଯେତେବେଳେ ଅନ୍ୟମାନଙ୍କ ମୃତ୍ୟୁର ଖବର ପାଉଥିଲେ, ସେ ବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିଲେ। ଆଜି ତାଙ୍କ ମା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ପୁଣି ଥରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି।
କଲ୍ୟାଣୀ ଭଉଣୀ, ଆପଣ ସୁନ୍ଦର ଓ ଉତ୍ସାହଜନକ ସାକ୍ଷ୍ୟ ଦେଇଥିବାରୁ ବିଶେଷ ଧନ୍ୟବାଦ। ଏଥିରୁ ଆମେ ଏ ଶିକ୍ଷା ପାଉ ଯେ ଈଶ୍ୱରଙ୍କ ଉପରେ ଆମକୁ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ହେବ, କାରଣ ତାଙ୍କ ନିୟନ୍ତ୍ରଣରେ ସବୁକିଛି ଅଛି। ଏହି ପରିସ୍ଥିତିରେ ତାଙ୍କ ଉପରେ ଭରସା ସ୍ଥାପନ କରିବା ନିମନ୍ତେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ହଁ, ଆଉ ଏକ ବିଷୟ ଈଶ୍ୱର ସେମାନଙ୍କ ଜୀବନରେ ଦେଲେ, ତାହା ହେଲା ଶାନ୍ତି। ଆମେ ଶାନ୍ତି ପାଇବା ନିମନ୍ତେ ଯାହା ବି ମୂଲ୍ୟ ଦେବା ନିମନ୍ତେ ପ୍ରସ୍ତୁତ। ଆମେ ଗତ କିଛି ବର୍ଷ ଧରି ମହାମାରୀର ଯେଉଁ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲୁ, ସମସ୍ତେ ଶାନ୍ତି ହରାଇ ବସିଲୁ। ହଠାତ୍ ମୃତ୍ୟୁର ଅତି ନିକଟତର ହେବା ସହିତ ଚାକିରି, ଘର, ସଫଳତା, ଅର୍ଥ ସବୁକିଛି ଆଖି ପିଛୁଳାକେ ଚାଲିଗଲା। ସେହି ପରିସ୍ଥିତିରେ ଆମ ସମ୍ପତ୍ତି କି ପ୍ରତିପତ୍ତି ଉଦ୍ଧାର କରିବା ନିମନ୍ତେ ସକ୍ଷମ ନଥିଲା। ଆମେ ସମସ୍ତେ ଆଶାଶୂନ୍ୟ ଓ ନିରାଶ ହୋଇଯାଇଥିଲୁ। ଶାନ୍ତି ସମ୍ପୂର୍ଣ୍ଣ ରୂପେ ହଜିଯାଇଥିଲା। ଯଦି ସେହି ସମୟରେ ଆପଣ ଶାନ୍ତିକୁ ବିକ୍ରି କରିଥାନ୍ତେ, ଆପଣ ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଥାନ୍ତେ। ଶାନ୍ତି ଆଜି ମଧ୍ୟ ସେତିକି ବହୁମୂଲ୍ୟ।
ହଁ, ଆପଣ ଠିକ୍ କହିଲେ। ସେ ସମୟରେ ପରିସ୍ଥିତି ଭିନ୍ନ ପ୍ରକାରର ଥିଲା। କିନ୍ତୁ ଯଦି ଆମେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛୁ, ତାଙ୍କ ସାର୍ବଭୌମ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରିଛୁ, ଏହି ସମସ୍ତ ଭୟ ଆମକୁ ପ୍ରଭାବିତ କରିପାରିବ ନାହିଁ। ନୈରାଶ୍ୟତା, ଆଶାଶୂନ୍ୟତା ଆମକୁ ଆଘାତ କରିପାରିବ ନାହିଁ, କାରଣ ଆମେ ଈଶ୍ୱରଙ୍କ ନିୟନ୍ତ୍ରଣ ମଧ୍ୟରେ ସୁରକ୍ଷିତ ଅଛୁ। ନିଶ୍ଚୟ ଦ୍ୱନ୍ଦ୍ୱ ଥିଲା, ହଁ, କିଛି ମାତ୍ରାରେ ସନ୍ଦେହ ମଧ୍ୟ ଥିଲା। ଯେଉଁ ବନ୍ଧୁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କ ନିମନ୍ତେ ଚିନ୍ତା ମଧ୍ୟ ଥିଲା। କିନ୍ତୁ ଆମେ ଏହି ଅରାଜକତାରେ ଥକି ଯାଇନଥିଲୁ। ଯେତେବେଳେ ସାରା ସଂସାର ଉଦ୍ଧାର ଉଦ୍ଧାର କରି ଚିତ୍କାର କରୁଥିଲେ, ସେହି ସମୟରେ ଆମେ ଈଶ୍ୱରଙ୍କ ଶାନ୍ତିରେ ପୂର୍ଣ୍ଣ ଥିଲୁ। ଯେଉଁ ଶାନ୍ତି ଈଶ୍ୱରଙ୍କ ଠାରୁ ଆସିଥାଏ, ତାହା ଆମ ବୋଧର ଅଗମ୍ୟ। ପ୍ରଭୁଙ୍କ ବିନା ଏହାକୁ ବୁଝାଇବା କି ପ୍ରକାଶ କରିବା ଅସମ୍ଭବ। ଯିଶାଇୟ 26 ପଦ କହେ, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ। ଯେତେବେଳେ ଆମ ମନ ଈଶ୍ୱରଙ୍କଠାରେ ସ୍ଥିର ଥିବ, ତାଙ୍କ ଶାନ୍ତି ଆମକୁ ଚାରିପଟୁ ଘେରି ରଖିବ। ଆପଣ କେବେ ଏ କଥାକୁ ଧ୍ୟାନ ଦେଇଛନ୍ତି? ବେଳେବେଳେ ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗେ, ଭାରି ଭାରି ଲାଗେ। ସେଥିର କାରଣ ହେଲା ଆପଣ ସମସ୍ୟାକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି, ନିଜ ଜ୍ଞାନ ଓ ଧନରେ ସମାଧାନ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆପଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଆରମ୍ଭ କରିବେ, ସେଇ ଶାନ୍ତି ପୁଣି ଫେରି ପାଇବେ। ଆମେ ଯେତେବେଳେ ପ୍ରଭୁଙ୍କଠାରେ ସ୍ଥିର ରହୁ, ତାଙ୍କ ଜ୍ଞାନ, ଶକ୍ତି ଓ ସାର୍ବଭୌମତା ଆମକୁ ସୁରକ୍ଷିତ ରଖିବ। ଆମ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଈଶ୍ୱର ସବୁ ସମୟରେ ଆମ ପ୍ରତି ବିଶ୍ୱସ୍ତ ଅଟନ୍ତି। ଆମେ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ତାଙ୍କ ଶାନ୍ତି ଆମକୁ ଆବୋରି ରଖିବ। କୋଷ୍ଠୀହୀନ ସୁସ୍ଥକାରୀଙ୍କ ଠାରୁ ଅଧିକ ତାଙ୍କ ପୁସ୍ତକରେ ଲେଖନ୍ତି, ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କଠିନ ସମୟ ନିମନ୍ତେ ପ୍ରସ୍ତୁତ କରିବା ସମୟରେ କହିଲେ, ଯୋହନ 14 ପର୍ବର 27 ପଦରେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ଏହି ପଦରେ ଆମେ ଲକ୍ଷ୍ୟ କଲୁ ଯେ ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ଏହି ଶବ୍ଦ ଆମକୁ ମୂଳ ବିଷୟ ଆଡ଼କୁ ଇଙ୍ଗିତ କରନ୍ତି, ତାହା ହେଲା ଭୟ ଓ ଚିନ୍ତା। ଭୟ ଓ ଚିନ୍ତାକୁ ଆମ ଜୀବନରେ ସ୍ଥାନ ଦେଇଥିବାରୁ ଆମେ ଶାନ୍ତି ହରେଇ ବସିଥାଉ।
ଆପଣ ଠିକ୍ କହିଲେ, କାରଣ ଈଶ୍ୱରଙ୍କ ଶାନ୍ତି ଆମ ଚିନ୍ତାର ବାହାରେ, କାରଣ ଏହା ସ୍ୱର୍ଗୀୟ ଶାନ୍ତି ଅଟେ। କାରଣ ପ୍ରଭୁ ଯୀଶୁ କହନ୍ତି, ତୁମ ଜୀବନର ସବୁ ପରିସ୍ଥିତିରେ ସେ ସୁଦୃଢ଼ ଭାବେ ଠିଆ ହେବା ନିମନ୍ତେ ସାହାଯ୍ୟ କରିବେ। ଆମ ଉତ୍ତମ ଚିନ୍ତା ଆମକୁ ଶାନ୍ତି ଦେଇ ନପାରେ। ଆମ ଉତ୍ତମ ଚିନ୍ତା ଯଦି ପ୍ରଭୁ ଯୀଶୁଙ୍କ ଠାରୁ ଆସିଥାଏ, ତେବେ ଆପଣ ଶାନ୍ତି ଅନୁଭବ କରିପାରିବେ। ଯଦି ଆପଣ ପ୍ରଭୁ ଯୀଶୁଙ୍କ ସହିତ ଅଛନ୍ତି, ତେବେ ରୋଗ, ଦୁଃଖ ଓ ନର୍କର ସେନା ଯଦି ଆପଣଙ୍କ ଦ୍ୱାର ନିକଟକୁ ଆସେ, ତଥାପି ଆପଣଙ୍କ ଶାନ୍ତି ହରଣ କରିନେଇ ନପାରେ। ଯଦି ଆପଣ ଶାନ୍ତି ନିମନ୍ତେ ତାଙ୍କ ପ୍ରତିଜ୍ଞାରେ ଠିଆ ହୁଅନ୍ତି, ତେବେ ମହାମାରୀ, ତାଡ଼ନା, ଯନ୍ତ୍ରଣା କୌଣସି ବିଷୟ ଆପଣଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ଯଦି ଡାକ୍ତର କହିବେ ଯେ ଆପଣ ସମସ୍ୟାରେ ଅଛନ୍ତି, ଯଦି ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ତେବେ ଈଶ୍ୱର କହିବେ ଆପଣ ଠିକ୍ ଅଛନ୍ତି ଓ ଖ୍ରୀଷ୍ଟଙ୍କ ଶାନ୍ତି ଆପଣଙ୍କ ସହିତ ଅଛି। ବନ୍ଧୁ, ଏଥିର ଅର୍ଥ ଏହା ନୁହେଁ ଯେ ଆମେ କେବେ ମଧ୍ୟ ସନ୍ଦେହ, ଚିନ୍ତା ଅବା ଦୋଷୀ ମନୋଭାବ ପୋଷଣ କରିବା ନାହିଁ। ଏପରି ନୁହେଁ। ଖୁସି ନଥାଇ ଖୁସି ଥିଲା ପରି ଦେଖାଇବା ମଧ୍ୟ ଆବଶ୍ୟକ ନାହିଁ। ମୁଁ ଗୋଟିଏ ସ୍ଥାନରେ ଏପରି ଲେଖାଥିବା ପଢ଼ିଛି, ବାଇବଲ ଆମକୁ କହେ ଯେ ସବୁ ପରିସ୍ଥିତିରେ ଆନନ୍ଦ କର। ଏଥିର ଅର୍ଥ ନୁହେଁ ଯେ ହୃଦୟରେ ଭାଙ୍ଗି ପଡ଼ିଥିବ କିନ୍ତୁ ଅନ୍ୟକୁ ଦେଖାଇବା ନିମନ୍ତେ ହସିବା। ବାଇବଲ ସେହିପରି ଆନନ୍ଦ ବିଷୟ କହେ ନାହିଁ। ଈଶ୍ୱର ଆମକୁ ସେପରି ନକଲି ଆଭରଣ ପିନ୍ଧିବାକୁ କହନ୍ତି ନାହିଁ। ଆଇବ ଯାହା ସବୁ ପ୍ରେମ କରୁଥିଲେ, ସେ ସବୁ କିଛି ହରେଇ ଦେଲେ। ତାଙ୍କ ପ୍ରଥମ ପ୍ରତିକ୍ରିୟା ଏହା ଥିଲା, ଯାହା ଆଇବ ପୁସ୍ତକରେ 1:21 ପଦରେ ଲେଖା ଅଛି। ଆଉ ସେ କହିଲେ, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ଆଉ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହଉ। ଯାହା କିଛି ତାଙ୍କ ଜୀବନରେ ଘଟିଲା, ତାହା ଯଦି ବାସ୍ତବରେ ସେ କହିଥାନ୍ତେ, ତେବେ ତାଙ୍କ ଦୁଃଖ ଆହୁରି ବଢ଼ିଯାଇଥାନ୍ତା। ଆଇବ ପୁସ୍ତକର ଶେଷ ଭାଗରେ ଦେଖୁ ଯେ ତାଙ୍କ ମନର ସମସ୍ତ ପ୍ରଶ୍ନ ଈଶ୍ୱରଙ୍କ ନିକଟରେ ରଖିଦେଉଛନ୍ତି। ଗୀତ ସଂହିତାରେ ନିଃସଙ୍ଗ, ଦୁଃଖ, ନୈରାଶ୍ୟ ଓ ଚିନ୍ତାର ସମୟରେ ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରୁଥିବା ଦେଖୁ। ପ୍ରଭୁ ଯୀଶୁ ମଧ୍ୟ କାନ୍ଦି କାନ୍ଦି କହିଲେ, ହେ ଈଶ୍ୱର, ହେ ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ?
ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ଯାହା ମାଥିଉ 11 ପର୍ବର 28 ପଦରେ ଲେଖା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାହା ହିଁ ଆୟୁବ ଓ ଗୀତରଚକ କରିଥିଲେ। ଫିଲିପିୟ 4 ପର୍ବର 6ରୁ 7 ପଦ କୁହାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କର ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆମ କଠିନ ସମୟରେ ଈଶ୍ୱରଙ୍କ ବାକ୍ୟରୁ ଆମେ ଉତ୍ସାହ ପାଇଥାଉ। କୋଷ୍ଟିହୀନ କହନ୍ତି, ତାଙ୍କ ସାନ ପୁଅର ଯେତେବେଳେ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଲା, ସେ ଗୀତ ସଂହିତା 61 ପର୍ବର 2 ପଦ ପଢ଼ିଲେ। ସେଠାରେ ଏହି ପ୍ରକାର ଲେଖାଥିଲା, ମୋ ମନ ଉଦ୍ବିଗ୍ନ ହେବାବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିବି, ମୋଠାରୁ ଉଚ୍ଚତର ଶୈଳକୁ ମୋତେ ନେଇଯାଅ। ସେହିପରି ଦାନିଏଲ 3 ପର୍ବ 18 ପଦରେ କୁହାଯାଏ, ମାତ୍ର ଯେବେ ପରମେଶ୍ୱର ଅଗ୍ନିକୁଣ୍ଡରୁ ରକ୍ଷା ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ, କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଆଇବ 23 ପର୍ବ 10 ପଦ କହେ, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ସେ ମୋର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ଏ ସମସ୍ତ ପଦ ମୋ କାନ୍ଥରେ ଲଗେଇଥାଏ, ଯେପରି ତାହା ପଢ଼ି ଉତ୍ସାହିତ ହେବୁ। ଆମ କଠିନ ସମୟରେ ଈଶ୍ୱରଙ୍କ ବାକ୍ୟରୁ ଆମେ ଉତ୍ସାହ ପାଇଥାଉ। ବାସ୍ତବରେ ରୋମୀୟ 12 ପର୍ବର 1ରୁ 2 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଈଶ୍ୱରଙ୍କ ବାକ୍ୟ ଆମ ମନକୁ ନୂତନୀକରଣ କରିପାରିବ। ଆମ ଚିନ୍ତାର ମୂଳଦୁଆ ଅବିଶ୍ୱାସ ଅଟେ। ଆମେ ଚିନ୍ତା କରିବାର କାରଣ ହେଲା ଈଶ୍ୱର ଆମ ସମସ୍ୟାକୁ ନିୟନ୍ତ୍ରଣ କରିପାରିବେ କି ନାହିଁ ସନ୍ଦେହ କରୁ। C.S. Lewis ଏ କଥା କହିଲେ, ଯଦି ଆମ ଇଚ୍ଛାକୁ ଜଗତର କୌଣସି ବିଷୟ ସନ୍ତୁଷ୍ଟ କରିପାରିବ ନାହିଁ, ତେବେ ଜାଣି ରଖୁ ଯେ ଆମେ ଏଇ ଜଗତ ନିମନ୍ତେ ସୃଷ୍ଟ ନୋହୁଁ, ଆମେ ଅନ୍ୟ ଏକ ଜଗତ ନିମନ୍ତେ ସୃଷ୍ଟ ଅଟୁ। ତାହା ହିଁ ଆମ ଭରସା ଅଟେ। ଆମେ ଏହିପରି ଜଗତ ନିମନ୍ତେ ସୃଷ୍ଟ ଯେଉଁଠାରେ ପାପ, ରୋଗ, ଯନ୍ତ୍ରଣା କି ମୃତ୍ୟୁ ନଥିବ। ତେଣୁ ପାଉଲ ଦୃଢ଼ତାର ସହିତ କହୁଛନ୍ତି, ଯାହା ଫିଲିପି 1 ପର୍ବର 21 ଓ 23 ପଦରେ ଲେଖା ଅଛି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ସେ ଏହି ଜଗତରେ ରହିବା ଅପେକ୍ଷା ଖ୍ରୀଷ୍ଟଙ୍କ ସହିତ ରହିବାକୁ ପ୍ରିୟ ମଣୁଛନ୍ତି। ଦିନେ ଡିଏଲ୍ ମୁଡି ଜଣକୁ କହିଲେ, ଯଦି ମୁଁ ମରିଗଲି ବୋଲି ଖବର ପାଇବ, ତେବେ ଜାଣିବ ଯେ ମୁଁ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତାଠାରୁ ଆହୁରି ଉତ୍ତମ ଜୀବନ କାଟିବି। ତାହା ବାସ୍ତବରେ ସତ୍ୟ ଅଟେ। ଆପଣ କ'ଣ ସେପରି ଜୀବନ କାଟିବାକୁ ଚାହାନ୍ତି କି? ତେବେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତୁ। ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆଜି ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ କଥା କହିଛ। ହଁ ପ୍ରଭୁ, ପ୍ରତ୍ୟେକଟି ଅବସ୍ଥାରେ ଆମେ ଯେପରି ତୁମ ଉପରେ ନିର୍ଭର କରିବୁ, ଆମ ଜୀବନରେ ଯାହା ତୁମର ଇଚ୍ଛା ତାହା ତୁମେ କରୁଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ତୁମେ ଦୟା କର, ସକଳ ବିଷୟରେ କୃପା କର। ଯୀଶୁଙ୍କ ନାମରେ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଆମର ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେଁ ମୁଁ ତୁମରି ମଧୁର ଚାଳନା, ଚାଳନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ମୋ ମନ କାନନେ ମୃଦୁ ସମୀରଣ, ମୋ ମନ କାନନେ ମୃଦୁ ସମୀରଣ, ତୁମେ ମୋ ଧ୍ୟାନର ପ୍ରଥମ ଭାବନା, ଭାବନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ପ୍ରେମ ମୋର ଜୀବନ ବାସନା, ବାସନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେଁ ମୁଁ ତୁମରି ମଧୁର ଚାଳନା, ଚାଳନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା,
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେଉଁଝରରୁ ସିପିଲି ପାତ୍ର।
ତୁମେ ମୋ ପ୍ରେରଣା।